ନମସ୍କାର ସାଙ୍ଗମାନେ, ଆଜି ମୋ ପୁଅର ବାର୍ଥଡେ। କାଲି ବାର୍ଥଡେ ଥିଲା, ଆଜି ତାର କେକ୍ କଟିଂ ହେବ। ଆଉ ଗୋଟେ ଛୋଟ ଆମେ ଗୋଟେ ଗେଟ୍ ଟୁଗେଦର ଗୋଟେ କରିଛୁ। ଆଉ ଚାଲନ୍ତୁ ଦେଖିବା, ଆଜି ଆମର କେକ୍ କଟିଂ ବର୍ତ୍ତମାନ ହେବ। ଆସ ଆସ।
ଜ୍ୟୋତି ଜ୍ୟୋତି ସୀମା।
ଜ୍ୟୋତି ଲାଗୁଛି ଏଇଟା।
ନା, ସେ ସୀମାକୁ ପୋଡ଼ା ମୁଇଁ ଦେଇଥିଲା।
ଏଇଟା ଆମର ବାର୍ଥଡେ କେକ୍।
ଉଠେଇବାକୁ ପଡ଼ିବନି। ସାଉଣ୍ଡ ବହୁତ ବହୁତ ଲୋ ସାଉଣ୍ଡ।
ଭିଡ଼ିଓଟା କଲେ ଆମ ବାର୍ଥଡେ।
ସେ ହସୁଛି।
ବ୍ଲଗଟା କାଇଁ ଷ୍ଟାର୍ଟ ହେଇନି ତ, ମୁଁ ତ ଭାବୁଥିଲି ଯୋଉ ବର୍ଥଡେ କେକ୍ କହିଲ, ମୁଁ ସେଇଥିପାଇଁ ହେଲା ଆଉ।
ବିକିନା, ଆସେ, ଆସୁନୁ।
ତଳେ ଚେକା ଆଣିକି ବସୁ।
ଡେସ୍କଟପ୍ ତ ଅଛି,
ହାଇ, ସେମିତି ହବ ନା, ସେଠି ଯାଇ ବସ ବସ।
ଏମିତି ଉଲ୍ଟା ହେଲା, ବର୍ଥଡେ ତ ତମେ ଏପଟୁଆ ଲେଖିଲ।
କୋଉ ପଟେ ଲେଖିବି? ବାବାଙ୍କୁ ଡାକି ଦିଏ ର, ମୁଁ ବାବାଙ୍କୁ ଡାକୁଛି ର। ମାମୁନି, ବସ ଟିକେ ତା ପାଖରେ ଆସ। ମାମୁନି, ତା ପାଖରେ ବସୁନା। ହଁ, ଏସିଟା ଲଗେଇଦେବା।
ସିଏ ଗୋଟେ ପଟରେ ବାପା ବସୁ ଆଉ ଗୋଟେ ପଟରେ ପିଇସି ବସୁ।
ହଁ, ବସ।
ବାବା କୁଆଡ଼େ?
ରୁନୁ, ବସ ବା ତା ପାଖରେ। ସେପଟେ ବସ ମାମୁନି, ସେପଟେ ବସ। ଏ ସୁମନ ଏଠି ବସୁନି, ସୁମନ ବସୁନି।
ଜରି ପକେଇବାକୁ ପଡ଼ିବ।
ବସ। ହଁ, ର ର ର।
7 ବର୍ଷ ରାଖୁ 5 ବର୍ଷ, ସେଟା 5 ବର୍ଷ, ସେଟା ଚାଲିଯିବ ଆହୁରି 5 ବର୍ଷ।
ହଁ, ନାଇଁ ନାଇଁ, ର, ସୁମନ ଯିବ। ସୁମନ ଯା, ବସ ଯା, ପାଖରେ ବସ, ବିକିନା ପାଖରେ ବସ।
ହେଲମେଟ ଟାକୁ ଫୋପାଡ଼ି ଦେ, ମୋ ହେଲମେଟ ଗୋଟେ ସେଠି ତଳକୁ ଫୋପାଡ଼ି ଦଉନୁ।
ଚଳିବ।
ସୋଫା ତଳକୁ ପକେଇ ଦେ, ବସିବାକୁ ଅସୁବିଧା ହଉଛି, ଚଳିବ କହୁଛି।
ମୋର ଚଳିଯିବ।
ଠିଆ ହେଇଗଲେ ଚଳିବ ନା?
କାଟ।
ଗୋଟେ ଚଷମା।
କାଟ କାଟ। ହାପି ବାର୍ଥଡେ, ହାପି ବାର୍ଥଡେ କୁହ ଟିକେ।
Happy birthday to me.
ଆଗ ନାନୀ ଦେ। ହଁ, ଦେ, ଯିଏ ପାଖରେ ବସିଛନ୍ତି।
ଆଗ ମାମାକୁ ନେଇ ଯାବୁ ନା ମୁଁ।
ସେ ଚଳିବ ଚଳିବ, ଆଗ ନାନୀ। ହଁ।
ଭିଡିଓଟା ସେଠୁ କରିବା।
ବାବା ଆସୁନ, ବାବା ଯାଉନ ତା ପାଖକୁ।
ମାଇକି ଦେ, ମାମୁକୁ ଦେ, ତାପରେ
ଆକ୍ଚୁଆଲି ଟିକେ ନବା।
ଟିକେ ନା, କଣ ଡାଇବେଟିସ୍ କଣ?
ଦେ, ଦେ, ଖାଇବା ଦେହରେ କଣ?
ନଉନୁ, କାମୁଡୁନୁ। ବାସ୍, ଦେଖ।
ମୁଁ ଟିକେ ରହିବି ନା, ନା ମୁଁ ରହିଛି।
ବାବା ଆସିକି ସାଙ୍ଗେ ସାଙ୍ଗେ ଆମେ ପଳେଇଲେ ପା।
ତମର ବି ତ ଡାଇବେଟିସ୍।
ନା, ଦେ ମା, ସେ ପାଇନାପଲ କେକ୍ ସେ ପୁଣି ଭଲ ପାଆନ୍ତି।
ମୋର ଡାଇବେଟିସ୍ ଭଲ ହେଇଯାଇଛି ହେଲା।
ଖାଇଦେଇଛି, ସେଠି କଣ ହବ? କୁଣ୍ଡେଇ କାଣ୍ଡେଇ ହେବି।
ଡାଇବେଟିସ୍ ନାହିଁ।
ଆଉ କିଛି ନା।
ନାଇଁ ବୋଲି କହନା, ନାଇଁ କହିଲୁ ମାନେ ମୋ ଅଭିଶାପ ଲାଗିଲା।
ଏଇ ଜମା କୁହନି, ବିଚାରୀଟା ଟିକେ ମିଠା।
ଭାଉଜକୁ ଦେଇନୁ।
ସବୁ ମିଠା ଖାଉଛି।
ମୋର
ନା ନା, ତାର ବି ନ ବାହାରିବ ବୋଲି ମାନେ ନାହିଁ ତ।
ଏଇ ହିସାବରେ।
ବାପା, ବାପା, ବାପା।
ଏଇଟା ଦେଇଦେ ପୁରା।
ହଁ, ନାଇଁ, ପୁରା ଦେ ନା, ଦେ, ମୁଁ ତାଙ୍କୁ ପଛରେ ଦେବି। ଏବେ ଟିକେ ତାଙ୍କ ପାଟିରେ ଦେ ଆଗ ଚଖା।
ମୁଁ ଏଇଟା କହିପାରିବିନି ଯେ ଏଇଟା ମୋ ବାପ ଘରୁ ବି ଆସିଛି।
ଆମ ଘର ତ
ପାଟି ବନ୍ଦ କର, ହଁ।
ମୁଁ ମୋ ଶାଶୁ ଘର ରୀତି ପଡୁ ଚଲଉଛି।
କୋଉଟା?
ଭାଇନା।
ଆଉ ବାପା ମାଙ୍କ ପାଖରୁ ହିଁ ଆସିବ ଆଉ ଏଇଟା ଗୋଟେ ଡାଇବେଟିସ୍ କମିଛି, ଡାଇବେଟିସ୍।
କାହିଁକି ଶାଶୁ ରକ୍ତ ସମ୍ପର୍କ ଶାଶୁ ଆସିବ ନା।
ତାକୁ ବଡଟା ଦେ।
ମୋ ମାମୁଁ ଘରୁ।
ବାବା ଖାଉଛନ୍ତି ଗ୍ଲିମେପିରାଇଡ୍ 2, ମତେ ଦେଲାଣି ଡକ୍ଟର ଗ୍ଲିମେପିରାଇଡ୍ 3।
ଭାଉଜକୁ ଦେ।
ମୁଁ ତ ମୋ ମାମୁଁ ଘରୁ ଆସିଛି କହିବି, ମୋର ବାପ ଘର ନାହିଁ।
ପ୍ଲିଜ, ମୁଡ୍ ଭଲ ଖରାପ କଲା, ରେକର୍ଡିଂ କରିକି ବନ୍ଦ କରିଦେ।
ଏଇ ଯୋଉ ପାଇନାପଲଟା।
ସଇଲାଣି।
ନାଇଁ, ପାଇନାପଲ ଟା ପିସ୍ ପିସ୍ ଯୋଉ ପକେଇଛି ସେଇଟା ବଢିଆ
ଏଇଟା।
ଶାଶୁ ପୁରା ଖୁସିରେ।
ହେଇଗଲା ତ?
ଦେ ରା, ମୁଁ ଟିକେ ଖୁଆଇବି ତତେ।
ନା, ମୁଁ ଅଳ୍ପ ଟିକେ।
ହଁ, ମୁଁ ଟିକେ ନେଇଦେବି।
ତାର ବୋଇ ପଡିଲାଣି।
ଧରଲା ଟିକେ ମାମୁନି।
ରେକର୍ଡିଂ କର ପରେ ବୁଲେଇ ଦେଖିବା।
ବୁଲା ବୁଲା।
ହଁ, ସେମିତି କର।
ରୁହ ରୁହ, ଲାଇଟ୍ ପଡୁଛି ଟିକେ, ରୁହ, ମୁଁ ଉଠିଯାଏ। ହାତ ପାଉଛି ତ? ଆଉ ଟିକେ ଠିଆ ହ ମାମା ପାଖରେ, ଏମିତି କଣ ହଉଛ?
ମୁହଁଟା ଲୁଚେଇ ଦଉଛି ହାତଟା।
ହାତଟା ତଳକୁ ରଖ।
ଆ ହେଲା ଆଉ।
ଖାଲି କ୍ରିମ୍।
ସେଟା ଚକୋଲେଟ ନା?
ଏ ଯୋଉ ପାଇନାପଲଟା ପଡିଛି, ବଢିଆ ଲାଗୁଛି। ଲସ୍ କରିଦେଲି, ଅଳ୍ପ ଖାଇବି।
ବାସ୍, ମୋର ବି ଡବଲ।
ଗିନା ଆଣିବି କି?
ନା ନା, ଡାଇବେଟିସ୍ ଟା ଭଲସେ ବଢିଛି ତ।
ଖାଇବା ବୋଲି କମିଗଲା ବା।
ଖାଇବି ବୋଲି କମିଯାଇଛି।
ତା କଣ ଖିନଭିନ କଲାଣି?
ଏଇଟା ମନରେ ଗୋଟେ ଖୁସି, ନିଜ ମନକୁ ବୁଝେଇବା କଥା ଯେ ମୁଁ କମ ମିଠା ଖାଉଛି।
ଏଇଥିରେ ଆଉ କହିବେନି କିଛି। ଆମେ ଟିକେ ଟିକେ ବାପାକୁ ମିଠା ଖାଇଦେବେ, ସୋଦା ଷ୍ଟାର୍ଟ।
ସେଇଟାକୁ ଟିକେ ଚାପିକି କହିଲା, କାଳେ ତମେ ଆଉ କଣ କହିଦବ ତାକୁ, ସେଥିପାଇଁ ସେ ତାର ଭଦ୍ରାମିରେ ସ୍ଲୋ ପଏଜନଟା ଦେଲା। କିନ୍ତୁ ବୁଝିବା କଥା।
କିଏ ଦେଲା ସ୍ଲୋ ପଏଜନଟା?
ସୁମନ ଦେଲା।
ହଉ ହଉ।
ମାନେ
ବେଳ ଆସିବ।
ହଉ ହଉ।
ଏଇ ବେଳ ଆମର ବି ଆସିବ, ହେଲା।
ହଉ ହଉ। ହଁ ମ।
ଚଳିବ ମ।
କଣ ହେଲା, ପେଟ କଣ ହଉଛି?
ନା।
ନା।
ଅଣ୍ଟାଟା ତାର କାଟୁଛି ବା। ଆରେ ଖାଉନ, ସବୁ ଖାଇଦଉନ, ଖାଲି ପିଇସାଙ୍କ ପାଇଁ, ରବିଙ୍କ ପାଇଁ ଟିକେ ରଖିଦବ। କାହିଁକି, ତମର କଣ ଡାଇବେଟିସ୍ ବାହାରୁଛି?
ଇଏ ନବନି ଯୋଉ ଚିନି।
ଓହୋ।
ତଥାପି ପାଟି ମୋର ଏମିତି।
ଆହୁରି ଅଛି ଗୋଟେ।
ହଁ।
ଆଉ ଯିବନି, ପେଟ ଫୁଲ।
ଏଇଟା।
ଆଉ ଗୋଟେ ଗୋଲ ଦେଇଦେ।
ହଁ, ଖାଇଦେଇଛି, ଆଉ ଖାଇଦେବି।
ଏଇଟା ଗୋଟେ।
ନା, ସେଇଟା ଦେଖାଉ ତ।
ଯୋଉ ସବୁଠୁ ବେଷ୍ଟ ସେ ଯୋଉ କ୍ୟାରାମେଲ କେକ୍ ସାଙ୍ଗରେ କ୍ୟାରାମେଲ ଦବା।
ଫଟୋ ଉଠେଇଦବା।
ସେ ଉଖରେ ହଉଛି ବୁଳିବା ପାଇଁ।
ଆଉ ଏଥିରେ କ୍ରିମ୍ ଚିଜ୍ କରିଛି।
ଇଶାରେ ଇଶାରେ ମାନେ ଟିକେ ଟିକେ କରି ପିନ୍ଧ।
ମୋ ଜନ୍ମଦିନ ତ ବୋଳୁଥିଲା ମତେ।
କେକ୍ ବୋଳା ବୋଳି ଭଲ। ମୁଁ ସେଇଠି ଶିଖିଲି ପା, ସେଇଠି ଶିଖିଲି।
କୋଉଠି?
କି ବୋଳା ବୋଳି ଭଲ ନୁହଁ ବୋଲି ମନେ ରଖିଥା ସୁମନ।
ମୁଁ ଗଣିବି।
ଆମ ସମୁଦୁଣୀ ଆଣିଛନ୍ତି। ଏଟା କିନ୍ତୁ ବଢିଆ ଲାଗୁଛି ମ, ନା? କ୍ରିଷ୍ଟାଲ ମାଳି ଭଳିଆ, କ୍ରିଷ୍ଟାଲ ମାଳିଟା ବୋଧେ ନା?
ହଁ, ପୁରା ଗ୍ଲେଜ କରୁଛି, ବଢିଆ ଗ୍ଲେଜ କରୁଛି, ଦେଖୁନ।
ନାଇଁ, ତମର ବି ଯୋଉଟା ଆସିଛି ବି ଭଲ।
ଏମିତି ଭଗବାନ।
ହଁ, ତାଙ୍କର ତ ସେ ବଡଟା।
ପିନ୍ଧିବୁ ନବୁ?
ମୋ ହାତ ଜାଗା ହବ।
ଏଟା ବଢିଆ ଲାଗୁଛି। ଏଟା ମୁଁ ଥାଉ ନବରାତ୍ରିରେ ପିନ୍ଧିବି, ନବରାତ୍ରିରେ ନୂଆଟା।
ଏଇ ଯୋଉ ମନସା ଦେବୀଙ୍କ ଠାରୁ।
ଦି ରାଉଣ୍ଡ କରିକି ଗଳା।
ଆଁ?
ଦି ରାଉଣ୍ଡ କରିକି ଗଳା ତାହେଲେ ହବ।
ନାଇଁ ନାଇଁ, ସେଇ ଗୋଟାକୁ ଏମିତି ଡ୍ରେସରେ ପକେଇଦବୁ, ଭଲ ଲାଗିବ। ସୁନା ଫୁନା ରଖିଦେଇକି ଯିବୁ।
ବିକ୍ରି ହବ।
ଭଲ ଲାଗିବ।
ଛିଣ୍ଡିଯିବ, ଛିଣ୍ଡିଯିବ।
ଭଲ ଦେଖାଯିବ, ସୁନ୍ଦର ଲାଗୁଛି।
କଷ୍ଟରେ ଯିବ ଦିନ।
ଦେଖି ଟିକେ, ଦେଖି ଟିକେ।
ଏ
ମୋର ଏଇ ପାପୁଲିଟା
ସେଇଟା ରାକ୍ଷୀ କଣ ସେଇଟା ପକେଇବ?
ମୁଁ ତ ମୁଣ୍ଡରେ ପକେଇବନି।
ନା, ପକେଇବ ନା।
ହଁ, ଏଇଟା ବୁଲେଇ ବୁଲେଇ
ସେକି ଦେଇଛି।
ନାଇଁ, ଜାଣିନାହାନ୍ତି।
ଖୋଲିଲେ ଖୋଲିଯିବ, ଜାଣିନ।
ଚୁପଚାପ ପକେଇଥାନ୍ତେ।
ହାଁ, କାହିଁକି?
ଆଉ କଣ ଅଛି?
ଆଉ ମାଉସୀଙ୍କ ପାଇଁ ଦେଇଛନ୍ତି, ଦି ମାଉସୀଙ୍କ ପାଇଁ, ଆଉ ସେ ଟୋକାର ଗୋଟେ କଡା ଡୁଡୁଲୁର। ଏ ଜନ୍ମଦିନ ତାର ଅଛି ନା ଡୁଡୁଲୁର।
ଡୁଡୁଲୁର କହିଲୁ, ମତେ ଶୁଣା ଗୁନଗୁନର।
ନା ନା, ଗୁନଗୁନ।
ରାନୀ।
ନେ, ଏଇଟା ରଖିଦେଇଥା, ଘରକୁ ଯେତେବେଳେ ଯିବୁ ଦେଇଦବୁ।
ଆରେ ହାପି ବାର୍ଥଡେ କହିଲୁ ନା ନାଇଁ?
ମାଉସୀ ଗୋଟେ ଦବୁ। ରାନୀ ମାଉସୀ ଗୋଟେ ଦବୁ।
ସେ ସକାଳୁ ମୁଁ ଏଠି
ମୋ ମାଳିଟା ମାମୁଁ ସେଠି ଥିଲା, ଦେଖ।
ଅଛି, ଏଇଠି ଥିବ ନା।
ହଁ।
ମୁଁ କିଛି କରିନି, ମୁଁ ଦେଖେ କୁଆଡେ ଗଲା।
ତୁମେ ବସି ଯାଇଥିବ, ଦେଖ ତାପରେ। ଆଜି ଖାଇବା ବନିଛି, ମୁଁ କରିଦେଇଛି ରୁଟି, ରୁଟି କରିଛି। ତାପରେ ଏଠି ସୋୟାବିନ୍ ଚିଲି କରିଛି, ଆଉ ଏଠି ପୋଟଳ କୁର୍ମା କରିଛି। ଏଇଟା ମୁଁ ଘରେ କରିଛି, ପୋଟଳ କୁର୍ମା ଘରେ କରିଛି। ଆଉ କିଣା ହେଇକିରି ଆସିଛି ଚିକେନ୍ ବଟର ମସଲା, ଚିକେନ୍ କିଣା ହେଇକି, ବଟର ମସଲା କିଣା ହେଇକି ଆସିଛି। ଆଉ ଗୋଟେ ଚିକେନ୍ ଟିକ୍କା ବଟର ମସଲା କିଣା ହେଇକିରି ଆସିଛି। ଏଇ ଦୁଇଟା କିଣା ହେଇକିରି ଆସିଛି। ବାସ୍, ଏତିକି ଆଜି ହେଇଛି। ଆଉ ରୁଟିଟା ଘରେ କରିଦେଇଛି। ନାନ୍ ବି ଆସିଥିଲା, ନାନ୍ଟା ପୁଅ ଆଉ ଭଣଜା ଖାଇଦେଲେ। ଆଉ ଆମର ରୁଟି ହେଇଯାଇଛି, ରୁଟି କରିଦେଇଛି, ସବୁ କରିଦେଇଛି। କେକ୍ କଟିଂ ସରିଲା, ଆଉ ଟିକେ ପରେ ସବୁ ଖିଆପିଆ ହେବ, ସେତେବେଳେ ପୁଣି ଭିଡ଼ିଓ କରିବି। ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ କାଲି ମୋ ମଙ୍ଗଳବାର ମୋ ପୁଅର ବାର୍ଥଡେ ଥିଲା। ଆଉ ମଙ୍ଗଳବାର ତ କିଛି ଆଉ କରିହେବନି, ମାନେ ନନଭେଜ୍ ଆଇଟମ୍ ଫାଇଟମ୍ କିଛି କରିହେବନି। ସେଥିପାଇଁ ମଙ୍ଗଳବାର ଖାଲି ତା ପାଇଁ ପିଠା କ୍ଷୀରି କରିକିନା ପୂଜା କରିଦେଲି। ଆଉ କାଲି ଟିକେ ଘରେ ଟିକେ ଖାଇବା ପିଇବା ବନେଇଥିଲି।
ଆଉ ଘରେ ତ ଆମେ ତ ପାଖରେ କି ନାହାନ୍ତି। ଝିଆରୀଟି ଆସିଲାନି, କାହିଁକିନା ତା ଝିଅର ହାଫ୍ ଇୟର୍ଲି ପରୀକ୍ଷା ଯୋଗୁଁ ସେ ଆଉ ଆସିପାରିଲାନି। ସେ ଝିଆରୀ, ଝିଆରୀ ଜୋଇଁ ସେମାନେ। ନାତୁଣୀର ମୋର ଇଚ୍ଛା ଥିଲା ବହୁତ ଆସିବା ପାଇଁ, କିନ୍ତୁ କ'ଣ କରିବ ସେ ବିଚାରା, ତା ମାମା ତ ଆଣିଲେ ସେ ଆସିବ ନା। ସେ କିନ୍ତୁ କହୁ ତାର ଇଚ୍ଛା ଥିଲା, କିନ୍ତୁ ସେଠିକି ମୋ ପାଖକୁ ଯେମିତି ଯେମିତି ଆସିଥାନ୍ତା ବୋଲି। ତା ମାମା ସେ କହିଲା, ଯାଇ ତୋର ପରୀକ୍ଷା, ଆଉ ତୁ ଯିବୁ କ'ଣ? ମୁଁ କହିଲି, ହଉ, ପଛରେ ଦେଖିକି, ସୁବିଧା ଦେଖିକି କୋଉଦିନ ଗୋଟେ ପଳେଇ ଆସିବୁ। ଆଉ ଭାଣିଜୀ, ଭାଣିଜୀ ଜୋଇଁ, ଭଣଜା, ଭଣଜା ବୋହୂ, ନଣନ୍ଦ, ନଣଦେଇ ବି ଆସିପାରିଲେନି। ତାଙ୍କର ବହୁତ ବଡ଼ ଗୋଟେ ମିଟିଂ ଥିଲା, ସେ ଆଉ ଆସିପାରିଲେନି। ରାତିରେ ସେଥିପାଇଁ ଫୋନ୍ କରିକି କହିଲେ ମୋତେ। ଆଉ ଏମିତି ସବୁ ଗୋଟେ ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ କରିଥିଲୁ ଆମେ। ଆଉ ମୁଁ ଘରେ ରୋଷେଇ କରିଦେଇଥିଲି, ପୋଟଳ କୁରୁମା କରିଥିଲି ଆଉ ଚିଲି ସୋୟାବିନ୍ କରିଥିଲି, ରୁଟି କରିଦେଇଥିଲି। ଆଉ ମାନେ ପୁରୀ ଫୁରୀ ଗୁଡ଼ା ଖାଇବା ପାଇଁ କେହି ଆଜିକାଲି ଆଉ ପସନ୍ଦ କରୁନାହାନ୍ତି। ସେଥିପାଇଁ ସୋୟାବିନ୍, ଚିଲି ସୋୟାବିନ୍ କରିଥିଲି, ପୋଟଳ କୁରୁମା କରିଥିଲି। ଆଉ ଚିକେନର ଦୁଇଟା ଆଇଟମ୍ ଆମେ କିଣିକି ନେଇ ଆସିଥିଲୁ। ଗୋଟେ ହେଉଛି ଚିକେନ୍ ବଟର୍ ମସଲା ଆଉ ଗୋଟେ ଚିକେନ୍ ଟିକ୍କା ମସଲା। ଏ ଦୁଇଟା କିଣିକି ଅଣା ହେଇଥିଲା, ବାସ୍। ସେଥିପାଇଁ ଆଉ ପୁଅଟାର ବି ଦେହ ଭଲ ମନ ମାନେ ମେନ୍ ହେଉଛି ମୋର ମନଟା ମାନେ ଭଲ ନାହିଁ। ମୋର ମନଟା ଭଲ ନାହିଁ। ବାପାଙ୍କର କାଶଟା ହେଉଛି, କାଶ ଟିକେ ଟିକେ କମି, କାଶ କମିଗଲାଣି, ଆଉ ଟିକେ ଟିକେ ଅଛି। ଆଉ ପୁଅଟାର ସେମିତି ଅଣ୍ଟାଟା ସକାଶେ ପୁଅଟା ତାର ମୋ ପୁଅ ଛୁଆଟା ଉଠି ପାରୁନି, ମାନେ ଉଠିକି ଚଲାବୁଲା କରୁଛି ଏବେ ଟିକେ, କିନ୍ତୁ ଅଣ୍ଟାର ଯେଉଁ ପେନ୍ଟା, ମେନ୍ ଜିନିଷ ଯେଉଁ ପେନ୍ଟା ନା, ସେ ଜଖମଟା ତାର ଯାଇନି ଏପର୍ଯ୍ୟନ୍ତ। ସେ ଜଖମଟା ଯାଇନି ଯେହେତୁ ତାକୁ ଟିକେ ସେ କୌଣସି ଜାଗାକୁ ଯାଇପାରୁନି, ଘରେ ରହୁଛି ସବୁବେଳେ। ସେଥିପାଇଁ ମୋ ମନଟା ଭଲ ନାହିଁ। ତା ପୂର୍ବରୁ ବି ଘାଣ୍ଟ ତରକାରୀ ବେଳକୁ ତାକୁ ପ୍ରବଳ ଜ୍ୱର। ଏବେ 2 ଦିନ ହେବ କି 2 ଦିନ ଖଣ୍ଡେ ହେବ ଟିକେ ଜ୍ୱରରୁ ଉଠିଛି, ଆଉ ଏବେ କାଶଟା ପୁଣି ତାର ହେଲାଣି। ଏମିତି ହେଇକି ମୋ ଘରକୁ ଗୋଟେ କାହାର ଗୋଟେ ନଜର ବୋଧେ ଲାଗିଯାଇଛି, ସେଥିପାଇଁ ଆଉ ମୋତେ ଭାରି ବିରକ୍ତ ଲାଗୁଛି। ଜମା ମନଟା ମୋର ବହୁତ ଅଶାନ୍ତି, ଏତେ ଅଶାନ୍ତି। ଆଉ ଆଡ଼େ ଉପର ଘର ବି କାମ ଚାଲିଛି, ଆଉ ସବୁଆଡ଼ୁ ସବୁ ହେଇକି ସକାଳୁ ବେଳଟା ଟୋଟାଲି ସମୟ ହେଉନି ଯେ ମୁଁ ମାନେ ଟିକେ ଭିଡ଼ିଓ ବନେଇବି କି କ'ଣ କରିବି। ଟୋଟାଲି ସମୟ ହେଉନି। ଆଡ଼େ ଇଏ ସକାଳୁ ଖାଇ ପିଇକି ୟାଙ୍କ ପାଇଁ ରୋଷେଇବାସ କରିବି, ଇଏ ଖାଇ ପିଇକି ଯାଇସାରିବେ, ତାପରେ ସେମାନଙ୍କ ପାଇଁ ପୁଣି ତାକୁ ସେଠି ଟିକେ ଉପର ଘର କାମ ହେଉଛି, ମାନେ ନିଶ୍ଚିନ୍ତ ଯାଇକି ଯାହା ବି ହେଲେ ଟିକେ ଦେଖା ଦେଖି କରିବାକୁ ପଡ଼ୁଛି ନା। ଯାଇକି ଟିକେ ତାଙ୍କୁ କୌଣସି ଗୋଟେ ଜିନିଷ ନ ବତେଇଲେ ସେ କରିଦେଇ ପଳାଉଛନ୍ତି, ସେଠୁ କହୁଛନ୍ତି ଯେ ଆପଣ କହିଲେନି, ପୁଣି ଯାଇ ତାଙ୍କୁ ବତେଇବାକୁ ପଡ଼ୁଛି। ଏସବୁ କାମ, ଏମିତି ସବୁ କାମ ଭିତରେ ଆଉ ମୁଁ ମୋତେ ଟୋଟାଲି ସକାଳ ବେଳେ ତ ଜମା ସମୟ ହେଉନି। ତା ଭିତରେ ପୁଣି ରୋଷେଇବାସ କର, ସେ କର, ଏମିତି ହେଇକିନା ଆଉ ସମୟ ହେଉନି ମୋତେ ଟିକେ ଭିଡ଼ିଓ ବନେଇବାକୁ। ମେନ୍ ହେଉଛି ଭିଡ଼ିଓ ବନେଇବା ପାଇଁ ସମୟ ନୁହଁ, କ'ଣ ସମୟ ହେଉନି କ'ଣ କି, ଚାହିଁଲେ କ'ଣ ସେଇ ଜିନିଷକୁ ମୁଁ ଭିଡ଼ିଓ ବନେଇ ପାରନ୍ତିନି? ବନେଇ ପାରନ୍ତି, କିନ୍ତୁ ଏଇଆ ବନେଇଲେ କ'ଣ ହେବ, କାରଣ ମୋ ପୁଅ ତ ବସିକି ଏଡ଼ିଟିଂ କରିପାରୁନି। ବହୁତ କଷ୍ଟରେ ସେ ଯେତେବେଳେ ଏଡ଼ିଟିଂ କରୁଛି, ମୋତେ ଖାଲି କହୁଛି, "ମାମା, ତୁ ସର୍ଟ ଭିଡ଼ିଓ ଗୁଡ଼ାକ ତୁ କର, ପକା, ଆଉ ପକେଇକି ମୋତେ ଦେଇଦେ, ମୁଁ ଏଡ଼ିଟିଂ କରି ସାଙ୍ଗେ ସାଙ୍ଗେ ଛାଡ଼ିଦେବି।" ଆମର ଗୋଟେ ନୂଆ ଏସି ବି ଗୋଟେ କିଣା ହେଇଛି। ଆଉ ଦେଖନ୍ତୁ, ଆଇଏଫବିର ଗୋଟେ ନୂଆ ଏସି କିଣା ହେଇଛି। ଦଶହରାରେ ମୋ ଘରକୁ ଗୋଟେ ନୂଆ ଏସି ଆସିଛି। ଦଶହରା ହେଇନି, କିନ୍ତୁ ମୋ ଘରକୁ ଗୋଟେ ନୂଆ ଏସି ପଳେଇ ଆସିଛି। ଦେଖାଉଛି ଭଲସେ ଭିଡ଼ିଓଟା। ଦଶହରାରେ ମୋର ଗୋଟେ ଆଉ ଏସିଟା ନହେଲେ ତ ମୁଁ ତ ଜମା, ସମସ୍ତେ ଯିଏ ଯେମିତି ଆଡ଼ଜଷ୍ଟ କରିଦେବେ, କିନ୍ତୁ ମୁଁ ଜମା ଆଡ଼ଜଷ୍ଟ କରିପାରିବିନି। ମୋତେ ଟିକେ ଥଣ୍ଡା ଦରକାର। ଥଣ୍ଡା ମୋର ଟିକେ ଭଲସେ ନହେଲେ ନା ମୁଁ ଜମା ଆଡ଼ଜଷ୍ଟ କରିପାରିବିନି। ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଏଇଟା ଛୋଟ ଭିଡ଼ିଓ, କାହିଁକିନା ମୁଁ ଏଇଟା ଛୋଟ ଭିଡ଼ିଓଟା ଏଇଟା ମୋର ହେବ, ଆଉ ବେଶୀ ବଡ଼ ଭିଡ଼ିଓଟା ମୁଁ ଏଇଟା କରୁନି। ଏଇଟା ଛୋଟ ଭିଡ଼ିଓଟା ଗୋଟେ କରିଛି। ଦେଖିବେ, ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ଜମା ସ୍କିପ୍ କରିବେନି। ଆଉ କେମିତି କ'ଣ କରିଛି ଟିକେ ମୋତେ କହିବେ। ଆଉ ଭାବୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ହଉ, ତାହେଲେ ମୁଁ ଏଇଠି ରହୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା ମୋର ସେଇଠି ମାନେ ଯେମିତି କୁହନ୍ତିନି, ସେଇଠି ପ୍ଲେ ବଟନ୍ଟା ମୋର ସେଇଠି ଷ୍ଟପ୍ ହେଇଯାଇଛି, ଆଉ ପ୍ଲେ ବଟନ୍ ଆଗକୁ ଯାଉନି ନା। ପ୍ଲେ ବଟନ୍ ମୋର ଷ୍ଟପ୍ ହେଇଯାଇଛି, ପ୍ଲେ ବଟନ୍ଟା ଆଗକୁ ଯାଉନି। ହଉ, ଦେଖିବା, ଯିବ, ଦିନେ ନା ଦିନେ ତ ଆଗକୁ ଯିବ। ସେଇଟା ବିଶ୍ୱାସ ମୋର ଠାକୁରଙ୍କ ଉପରେ ଅଛି, ମୋ ବାବାଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି। ସେ ମୋତେ ଆହୁରି ଆଗକୁ ନେବେ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ ମୋ ପାଖରେ ବହୁତ ବହୁତ ଭରପୁର ମାତ୍ରାରେ ଅଛି। ଆଉ ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।